ସୋସିଆଲ ମିଡିଆ ଏକ୍ସ ଉପରେ ସାଇବର ଆଟାକ୍। ଦିନକରେ ତିନି ଥର ଅଚଳ ହୋଇଗଲା ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ। ପୂର୍ବରୁ ଟ୍ୱିଟର ଭାବରେ ପରିଚିତ ଥିବା ଏକ୍ସ ସୋସିଆଲ ସାଇଟ୍ ସାରା ବିଶ୍ୱରେ ଗୋଟିଏ ଦିନରେ ତିନି ଥର କାମ ନ କରିବା ନେଇ ସୂଚନା ମିଳିଛି। ତେବେ ଏହା ପଛରେ କୌଣସି ବଡ଼ ଗୋଷ୍ଠୀ କିମ୍ବା ଦେଶ ସାମିଲ ଥିବା ସନ୍ଦେହ କରାଯାଉଥିବା ଏଲନ୍ ମସ୍କ କହିଛନ୍ତି। ବିଶ୍ୱର ନମ୍ବର 1 ଧନୀ Elon Musk social media company X ଉପରେ ବଡ଼ ଧରଣର ସାଇବର ଆଟାକ୍ ହୋଇଛି। ଏଥିରେ ଅନେକ ଦଳ ଓ ଦେଶ ସମ୍ପୃକ୍ତି ଥିବା ମସ୍କ ସନ୍ଦେହ କରୁଛନ୍ତି। ସେ କହିଛନ୍ତି କି ଏକ୍ସ ଉପରେ ପ୍ରତିଦିନ ସାଇବର ଆଟାକ୍ ହେଉଛି। କେଉଁଠାରୁ ଆକ୍ରମଣ ହେଉଛି ତାହା ଜାଣିବାକୁ ଉଦ୍ୟମ ଚାଲିଛି। ଏକ୍ସ ଉପରେ ଏପରି ସମୟରେ ସାଇବର ଆକ୍ରମଣ ହୋଇଛି, ଯେତେବେଳେ ଏଲନ୍ ମସ୍କ ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମିଳିତ ଭାବେ ବିଭିନ୍ନ ଦେଶ ଉପରେ ଶୁଳ୍କ ଲଗାଇବାକୁ ନିଷ୍ପତ୍ତି ନେଉଛନ୍ତି। ତେଣୁ ତାଙ୍କ ବିରୋଧରେ ଶତ୍ରୁ ସୃଷ୍ଟି ହେବା ସନ୍ଦେହ କରାଯାଉଛି। ଏକ୍ସ ଉପରେ ସାଇବର ଆଟାକ୍ ନେଇ କୌଣସି ଦେଶ କିମ୍ବା ଗୋଷ୍ଠୀ ଦାବି କରିନାହାନ୍ତି। ମାତ୍ର ଏଥିପାଇଁ ଏଲନ୍ ମସ୍କ ୟୁକ୍ରେନକୁ ଦାୟୀ କରିଛନ୍ତି। ତେବେ ଏଠାରେ କହି ରଖୁଛୁ କି ଗତକାଲି ଏକ୍ସର ଗ୍ଲୋବାଲ ଆଉଟରେଜ୍ ହୋଇଥିଲା। ଦିନ ତମାମ ବାରମ୍ବାର ଡାଉନ୍ ହୋଇଥିଲା। ସାମାଜିକ ଗଣମାଧ୍ୟମ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସ କାମ ନ କରିବାରୁ ୟୁଜର୍ସ ବାରମ୍ବାର ସମସ୍ୟା ଭୋଗିଥିଲେ। ତେବେ ଖାଲି ଭାରତ ନୁହେଁ, ସମଗ୍ର ବିଶ୍ୱର ୟୁଜର୍ସ ହଇରାଣ ହୋଇଥିଲେ। 4 ଲକ୍ଷରୁ ଅଧିକ ୟୁଜର୍ସ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ପ୍ରାୟ 56% ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ବୋଲି ଡାଉନ୍ ଡିଟେକ୍ଟର ରିପୋର୍ଟ ପ୍ରକାଶ ପାଇଥିଲା। ପ୍ରଥମେ ଅପରାହ୍ନ 3ଟା 30 ମିନିଟ୍ରେ ଅଚଳ ହୋଇଯାଇଥିଲା ଏକ୍ସ। ଏହାପରେ ରାତି 9ଟା ଓ ପରେ ରାତି 11ଟାରେ ଲମ୍ବା ସମୟ ଯାଏଁ ଏହି ବିଭ୍ରାଟ ଦେଖିବାକୁ ମିଳିଥିଲା।